ହାଏ ଫ୍ରେଣ୍ଡସ୍, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସାହୁ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ମୋର ଭିଡ଼ିଓ ଦେଖିବାକୁ ଆସିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆପଣ ଯିଏ ବି ନୂଆ ମାନେ ଭିଡ଼ିଓ ଦେଖିବାକୁ ଆସିଛନ୍ତି, ତ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଫାଷ୍ଟ ନେକ୍ସଟ ଭିଡ଼ିଓ ଯେଉଁ ମୁଁ ଛାଡ଼ିବି, ଆପଣ ଫାଷ୍ଟ ଦେଖିପାରିବେ। ସବସ୍କ୍ରାଇବ୍ ବି ନିଶ୍ଚିତ କରିବେ।
Those celestial messengers reminding us that even the smallest rock can have a hand at sculpting worlds. Asteroid.
ଆମର ଗୋଟେ ଦେଖନ୍ତୁ, ଗୋଟେ ଟିଭି ପ୍ୟାନେଲ ଡିଜାଇନ ଗୋଟେ ତିଆରି ହେଇଛି। ସାଇଡ଼ରେ ଦେଖନ୍ତୁ, ଲୋଭସ୍ ଲାଗିଛି, ଏଟା ମାଇକା ଲାଗିଛି। ତଳେ ଗୋଟେ ଟପ୍ ଦେଖନ୍ତୁ, ଟେବୁଲ। ଏପଟେ ଅଛି ଗୋଟେ ଡ୍ର, ଗୋଟେ ଡୋର। ଏପଟେ ଅଛି ଗୋଟେ ଡ୍ର, ଗୋଟେ ଡୋର। ମଝିଟା ଦେଖନ୍ତୁ, ମଝିଟା 3 ଇଞ୍ଚ ଗୋଟେ ଫ୍ରେମ୍ କଟା ହେଇଛି। ମଝିରେ ଗ୍ଲାସ୍ ଲାଗିବ, କାଚ ଲାଗିବ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଟିଭି ୟୁନିଟ୍ର ଡିଜାଇନଟା ତ ଆପଣ ଦେଖନ୍ତୁ ଭଲରେ। ଏପଟେ ଦେଖନ୍ତୁ, ଗୋଟେ ଡ୍ର ଅଛି କେତେ ସୁନ୍ଦର ଭାବରେ। ତା ତଳେ ଗୋଟେ ଡୋର ଅଛି। ଏଥିରେ ଆମର କିଛି ହ୍ୟାଣ୍ଡେଲ ଲାଗିବନି। ଦେଖନ୍ତୁ, ଏଟା ତଳୁ ଖୋଲିଲା, ଏଟା ଉପରୁ ଖୋଲିଲା। ଦେଖନ୍ତୁ, ହ୍ୟାଣ୍ଡେଲ ଟୋଟାଲି ଲାଗିବନି। ଏବେ ମଝିରେ ଦେଖନ୍ତୁ, ମଝିରେ ଟୋଟାଲ 3 ଇଞ୍ଚ ଫ୍ରେମ୍ ଗୋଟେ କଟା ହେଇଛି। ଏଠି ଆମର ଗୋଟେ କାଚ ଲାଗିବ, ଗ୍ଲାସ୍ ଲାଗିବ। ଭିତରେ ଗୋଟେ ସେଲ୍ଫ, ଗ୍ଲାସ୍ ସେଲ୍ଫ ଗୋଟେ ଦିଆହବ। ଏପଟେ ବି ଦେଖନ୍ତୁ, ଗୋଟେ ଡ୍ର ଅଛି, ଗୋଟେ ଡୋର ଅଛି। ଏଇଟା ବି ସେମିତି ତଳୁ ଖୋଲା ହବ, ଏଇଟା ବି ଉପରୁ ଖୋଲା ହବ। ଆମର ଏଠି ଲାଗିଛି ଅଟୋ 0 ଡିଗ୍ରୀ କଣ ହାଇଡ୍ରୋଲିକ ଲାଗିଛି। ମାନେ ହାଇଡ୍ରୋଲିକର ରଖିବା। ହାଇଡ୍ରୋଲିକଟା ଦେଖନ୍ତୁ, ଏତିକିରୁ ମନକୁ ଯିବ। ଆପଣ ଜାଣିଥିବେ ହାଇଡ୍ରୋଲିକ ସିଷ୍ଟମ କ'ଣ। ଏତିକି ଛାଡ଼ିଦେଲେ ସେ ତାର ଧୀରେ ଧୀରେ ଆଉ ସେ ଧୀରେ ଧୀରେ ଯୋଉଟା ଅଟୋମେଟିକ ପଡ଼ିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ବର୍ତ୍ତମାନ ଟିଭି ଲାଗିବ। ଏହାର ଆମର କେତେ ଇଞ୍ଚ ଟିଭି ଲାଗିବ ସେଟା ଦେଖନ୍ତୁ। ଅଛି ଆମର 50 ଇଞ୍ଚ ରଖା ହେଇଛି। 50 ଇଞ୍ଚ ଅଛି ଲେନ୍ଥ, ହାଇଟ୍ ଅଛି ଆମର 35। 50 ଇଞ୍ଚ ହେଲେ ମିନିମମ୍ 48 ଇଞ୍ଚ ଟିଭି ଲାଗିପାରିବ। 48 ଇଞ୍ଚ ଟିଭି ଲାଗିପାରିବ, 55 ଇଞ୍ଚ ଟିଭି ବି ଲାଗିପାରିବ। ଦେଖନ୍ତୁ, ଉପରେ ଦେଖନ୍ତୁ, ଲୋଭସ୍ ଆମର କେମିତି ଏପଟ ସାଇଡ୍ ଡିଜାଇନ ଲାଗିଛି। ଦେଖନ୍ତୁ, 9 ଇଞ୍ଚିଆ ଲୋଭସ୍। ଉପରେ ଦେଖନ୍ତୁ, ଉପରେ ଦିଟା ହୋଲ ହେଇଛି। ଦେଖନ୍ତୁ, ଲାଇଟ୍ ଲାଗିବ। ଦିଟା ହୋଲ ହେଇଛି, ଦେଖନ୍ତୁ, ଲାଇଟ୍ ଲାଗିବ। ଆଉ ଏଇ ଯୋଉ ଲାଇଟ୍ଟା ଲାଗିଛି, ଏଇଟା ଆମର ଇଲେକ୍ଟ୍ରିକ୍ ବାଲା ଗୋଟେ ତାଙ୍କର ହ୍ୱାଇଟ୍ ଗୋଟେ ପ୍ଲେନ୍ ଲଗେଇଦେବେ। ବଲ୍ଟା ଅଡ୍ ଲାଗୁଛି, ଡିଷ୍ଟର୍ବ କରୁଛି ବଲ୍ଟା। ଏଟା ପୁରା ସବୁ ଯାକ ତାର କନେକ୍ସନ୍ ହେଇକି ଅଛି ନା, ତେଣୁକରି ଏଟାକୁ ବନ୍ଦ କରାଯିବ। ଆଉ ଏପଟେ ଦେଖନ୍ତୁ, ଟିଭି ୟୁନିଟ୍ ସାଇଡ୍ରେ ଦେଖନ୍ତୁ, ଗୋଟେ ଆମର ଡିଜାଇନ ବକ୍ସ ଗୋଟେ ହେଇଛି। ଏଇଠି ଗୋଟେ କାଚ ସେଲ୍ଫ ଲାଗିବ। ତା ଫିନିସିଂ ହେଇନି, ପେଷ୍ଟିଂ ହେଇଛି, ଫିନିସିଂ କାଲି ହବ। ଅଲଗା କାମ ଆଜି ଚାଲିଛି। ଏଇଠି ଗୋଟେ ଗ୍ଲାସ୍ ସେଲ୍ଫ ପଡ଼ିବ। ଏଟା ଫୋନ୍ ବକ୍ସଟା, ଆଉ ଡୋର୍ ଫୋର୍ କିଛି ନାହିଁ, ହେଲା କି? ଏଇଟା ବର୍ତ୍ତମାନ ଏଇଠି ଗୋଟେ ଗ୍ଲାସ୍ ସେଲ୍ଫ, ଏଇଠି ଗୋଟେ ଗ୍ଲାସ୍ ସେଲ୍ଫ, ଏଟା ଡିଜାଇନ ହେଇଛି। ଏଇଠି ଆମର ଏପଟେ ସିଲିଂ ଡିଜାଇନ ଗୋଟେ ପ୍ଲାଇନ୍ କରାହେଇଛି। ଏପଟେ ପ୍ୟାନେଲିଂ ହେଇଛି। ଏପଟେ ଦେଖନ୍ତୁ, ଏ ବକ୍ସର ବ୍ୟାକ୍ ସାଇଡ୍ଟା ମେରୁନ ମାଇକା ପଡ଼ିଛି, ଫିନିସିଂ କିଛି ହେଇନି। ଏଟା ବ୍ୟାକ୍ ସାଇଡ୍ଟା ଘଷି ପଡ଼ିଯାଇଛି, ଘଷି ପକା ହେଇଛି। ଉପରେ ଦେଖନ୍ତୁ ଡିଜାଇନଟା, ଏପଟେ ଏମିତି ଆସିଲା, ଏପଟେ ଏମିତି ଏଟା ତଳକୁ ଗୋଟେ ବକ୍ସ ଟାଇପ୍ର ବକ୍ସ ଟାଇପ୍ର ତଳକୁ ଖସିଲା ଏଟା। ଦେଖନ୍ତୁ, ଭଲ ଲାଗୁଛି। ଏପଟ ଏଇଟା ହେଉଛି ଆମର ଠାକୁର ରୁମ୍ଟା। ଠାକୁର ରୁମ୍ଟା ଦେଖନ୍ତୁ, ଡିଜାଇନଟା ଭିତରେ କେମିତି କଣ ହେଇଛି। ଠାକୁର ରୁମ୍ ଡିଜାଇନଟା ଦେଖନ୍ତୁ, ଦୁଇ ବଡ଼ ଆମର କେମିତି ଡିଜାଇନ କରାହେଇଛି ଡବଲ ପିସ୍ ଦ୍ୱାରା। ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। ଠାକୁର ରୁମ୍ ଡିଜାଇନ ଆମର ସୁଭାଷ ସାହି ଅଛନ୍ତି, ଦେଖନ୍ତୁ। ଆକ୍ରାଲିକ ସିଟ୍ ଲାଗିଛି, ବ୍ୟାକଗ୍ରାଉଣ୍ଡ ଆକ୍ରାଲିକ ସିଟ୍ ଲାଗିଛି। ଆଉ ଏପଟଟା ଦେଖନ୍ତୁ, ଏପଟଟା ପାର୍ଟିସନ ଟୋଟାଲ କରାହେଇଛି। ଜାଗାଟା ପୁରା ଖୋଲା ଥିଲା, ପାର୍ଟିସନ କରିକି ବନ୍ଦ କରାହେଇଛି। ଏଇଠି ଗୋଟେ ବକ୍ସ କରାହେଇଛି, ତାର ଡୋରଟା ଲାଗିନି। ଦେଖନ୍ତୁ, ଏଠି ଗୋଟେ ବକ୍ସ କରାହେଇଛି, ଠାକୁରଙ୍କ ଷ୍ଟୋର ରୁମ୍। ଠାକୁରଙ୍କ ଜିନିଷ ପତ୍ର ସବୁ ରହିବ ଏ ବକ୍ସଟାରେ। ଡୋରଟା ବନା ହେଇଯାଇଛି, କିନ୍ତୁ ଡୋରଟା ଝୁଲା ହେଇନି। ଏଇ ଟିଭି ୟୁନିଟ୍ ସାଇଡରେ ଦେଖନ୍ତୁ, ଗୋଟେ କବର୍ଡ, ଫ୍ରେମ୍ କବର୍ଡ ଗୋଟେ ହେଇଛି। ଦେଖନ୍ତୁ, ଫ୍ରେମ୍ କବର୍ଡ ତାର ଖାଲି ଆମେ ଦି ସାଇଡରେ 6 ଇଞ୍ଚ ଫ୍ରେମ୍ କରିଛୁ, ଡୋର କରିଛୁ। ଆଗରୁ ବକ୍ସଟା ଆମର ଆଗରୁ ଇଟାରେ ଘର ମାନଙ୍କରେ, ଗାଁ ଗହଳିରେ ଘର ମାନଙ୍କରେ ଇଟା ଥାକ କରିଦେଉନାହାନ୍ତି, ସେଇ ସିଷ୍ଟମରେ ଅଛି। ଏଟା ହେଉଛି ଫ୍ରେମ୍ କବର୍ଡ। ବକ୍ସ କବର୍ଡ ଇଏ ହେଇପାରିବନି। ଦେଖନ୍ତୁ, ଦି ସାଇଡରେ 6 ଇଞ୍ଚ ମଝିରେ ଡୋର। ହେଉଛି ଫ୍ରେମ୍ କବର୍ଡ। ମୁଁ ଦେଖାଉଛି ଭଲ, ଦେଖନ୍ତୁ। ଏ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲାଗିନି, ଆଜି ଝୁଲା ହେଇଛି। ଫିଟିଂ ଜିନିଷ ଆସିବ, କାଲି ହ୍ୟାଣ୍ଡେଲ ଲାଗିବ। ଦେଖନ୍ତୁ, ଏଇଟା ଫ୍ରେମ୍ କବର୍ଡ। ଏଟା ଆଗରୁ ମାନେ ଦେଖନ୍ତୁ, ସବୁ ଇଟାରେ ହେଇଛି। ଆମେ ଖାଲି ଫ୍ରେମ୍ଟା କରିକି ଡୋର୍ ଫୋର୍ କରିଛୁ। ଉପରେ ବି ସେଇ ସିଷ୍ଟମ ଏକା। ଉପରେ ବି ଦେଖନ୍ତୁ, ଉପରେ ବି ଦେଖନ୍ତୁ। ଏଟା ୟାକୁ କୁହାଯାଏ ଫ୍ରେମ୍ କବର୍ଡ। ସବୁ ହାଇଡ୍ରୋଲିକ୍ କବ୍ଜା ଲାଗିଛି, ଅଟୋ ହାଇଡ୍ରୋଲିକ୍ ସବୁ ଲାଗିଛି। ମାନେ ଏତିକି ସେ ମନକୁ ପଡ଼ିବ, ଅଟୋମେଟିକ୍ ପଡ଼ିବ। ଏତିକି ଛାଡ଼ିଦେବେ, ସେ ମନ ଅଟୋମେଟିକ୍ ପଡ଼ିବ। ଆଜିର କାମ ଦେଖନ୍ତୁ, ଗୋଟେ ଡ୍ରେସିଂ ଟେବୁଲ ବର୍ତ୍ତମାନ ବାଡ଼ା ହେଉଛି। ଏଟା ଡ୍ରେସିଂ ଟେବୁଲ ଟପ୍ଟା। ଏଠି ଗୋଟେ ଡୋର ଗୋଟେ ହବ ଏଠି। ଏଠି ଗୋଟେ ଡୋର, ଏଇଠି ଦୁଇଟା ଡ୍ର ହବ। ଏଟା ତାର ତଳଟା, ଏଇଟା ବର୍ତ୍ତମାନ ଡ୍ରେସିଂ ଟେବୁଲ ଉପର। ଏଇ ଯୋଉ ଉପର 4 ଇଞ୍ଚଟା ଅଛି ଟୋଟାଲ, ଆର ମାନେ ବଡ଼ ଗୋଟେ ମିରରଟେ ଲାଗିବ। ଏଟା କାମ ଚାଲିଛି ବର୍ତ୍ତମାନ, ଏଟା କାମ ଚାଲିଛି। ଏଇଟା ବି ବର୍ତ୍ତମାନ ସକରଳି କାମଟା ହେଇଛି। ଏବଂ ବେସିନ୍, ଏଠି ଆମର ବେସିନ୍ ଲାଗିବ। ତା ତଳ ଏଇ ଷ୍ଟାଣ୍ଡଟା ଏଟା ବର୍ତ୍ତମାନ ସକରଳି ବାଡ଼ା ହେଇଛି। ଦେଖନ୍ତୁ, ତା ତଳେ ସବୁ କଟାକଟି କରି ସବୁ ବର୍ତ୍ତମାନ ଓଳମ କରି ରଖା ହେଇନି। ବର୍ତ୍ତମାନ ତାକୁ ଓଳମ କରି ରଖାହବ। ବନ୍ଦ କର, ବନ୍ଦ କର। ଆପଣମାନେ ତ ଭିଡ଼ିଓ ଦେଖିଲା, ଭିଡ଼ିଓ କେମିତି କ'ଣ ହେଇଛି ଲାଗିଲା, କେମିତି କ'ଣ ହେଇଛି, କୋଉଠି ଭୁଲ ଅଛି, କୋଉଠି ଠିକ୍ ଅଛି, ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣ ମତାମତ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ରହୁଛି, ବାଏ।